ରିଲିଜ ପୂର୍ବରୁ ବକ୍ସ ଅଫିସରେ ପଠାନର କ୍ରେଜ। ପ୍ରାୟ ୪ ବର୍ଷ ଧରି ବଡ଼ ସ୍କ୍ରିନ୍ରୁ ଦୂରରେ ରହିଥିବା କିଙ୍ଗ ଖାନଙ୍କର ଫିଲ୍ମ ପଠାନକୁ ନେଇ ଫ୍ୟାନଙ୍କ ଭିତରେ ପ୍ରବଳ ଉତ୍ସାହ। ତମାମ ବିରୋଧ ସତ୍ତ୍ୱେ ପଠାନ ଫିଲ୍ମକୁ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପ୍ରଶଂସକ। ପ୍ରି ବୁକିଂରେ ୯ କୋଟି ଟଙ୍କାର ବିଜନେସ୍ କରିଛି ଶାହରୁଖଙ୍କ ଫିଲ୍ମ। ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଥିବା ବେଳେ ଆଡଭାନ୍ସ ବୁକିଂରେ 1,17,000 ଟିକେଟ୍ ବୁକ୍ ହୋଇସାରିଛି। ଇଣ୍ଡିଆନ୍ ବକ୍ସ ଅଫିସ୍ ନେଇ ଟ୍ୱିଟ୍ କରିଛି। ମଲ୍ଟିପ୍ଲେକ୍ସ ଚେନ୍ରେ 117,000 ଟିକେଟ୍ ବିକ୍ରି କରି ନୂଆ ରେକର୍ଡ ସୃଷ୍ଟି କରିଛି ପଠାନ। ପିଭିଆର୍ 51,000 ଟିକେଟ୍ ବିକ୍ରି କରିଥିବା ବେଳେ ଆଇନକ୍ସ 38,500 ଏବଂ ସିନେପୋଲିସ୍ 27,500 ଟିକେଟ୍ ବିକ୍ରି କରିଛି ବୋଲି ସିନେ ସମୀକ୍ଷକ ତରଣ ଆଦର୍ଶ କହିଛନ୍ତି। ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଅବ୍ରାହମଙ୍କ ଅଭିନୀତ ପଠାନ ଫିଲ୍ମ ଆସନ୍ତା 25 ତାରିଖରେ ବଡ଼ ପରଦାରେ ହିଟ୍ କରୁଛି। ଆଶୁତୋଷ ରାଣାଙ୍କୁ ମଧ୍ୟ ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ।